ସମଗ୍ର ବିଶ୍ୱରେ ପ୍ରାୟତଃ 199ଟି ଦେଶର 7 ଲକ୍ଷ ପାଖାପାଖି ଜନତା କରୋନା ଦ୍ୱାରା ଆକ୍ରାନ୍ତ ହେଲେଣି। ଆମ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1100 ଟପିଲାଣି। ସେହି କ୍ରମରେ ଆମ ରାଜ୍ୟରେ 4। ବର୍ତ୍ତମାନ କେନ୍ଦ୍ରରୁ କଡ଼ା ନିର୍ଦ୍ଦେଶ ଆସିଛି ନିଜ ନିଜ ରାଜ୍ୟରେ ସୀମା ସିଲ୍ କରିବା ପାଇଁ। ଆମେ ଆଜି ଅଛୁ ଅନୁଗୁଳ ପୌରପାଳିକା ଅଞ୍ଚଳରେ। ସକାଳ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି, ଯେମିତିକି ସାଧାରଣ ଜନତାଙ୍କର କିଛି ଅସୁବିଧା ନ ହେବ।
ଲକଡାଉନ୍ ଯୋଗୁଁ ବେପାର ମାନ୍ଦା, ଯାହା ବି କିଛି ମିଳୁଛି ଚଳୁଛି ଆଉ।
ଆଜ୍ଞା, ଯେଉଁ ସିଚୁଏସନ୍ଟା ଅବିକା ବେପାର ଫେପାର ତ ନାହିଁ, ଲୋକ କେହି ଆସୁନାହାନ୍ତି। ଯେଉଁ ପଦକ୍ଷେପଟା ନେଇଛନ୍ତି ସରକାର, ତା ତ ଆମ ଦେଶରେ ଭଲ, ଆମ ପାଇଁ ବହୁତ ଭଲ।
ଦେଖନ୍ତୁ, ଏ କରୋନା ଗୋଟେ ଭୟାବହ ମହାମାରୀ ଭଳି ରୂପ ନେଲାଣି। ତିନି ଜାଗାରେ ଆଜି ଆସି ଚାରିରେ ପହଞ୍ଚିଲାଣି। ତେଣୁ ଲୋକମାନଙ୍କୁ ମୋର ଅନୁରୋଧ, ବିନମ୍ର ନିବେଦନ, ସେମାନେ ନିଜ ନିଜର ବିନା କାମରେ ବାହାରକୁ ବୁଲାବୁଲି କରନ୍ତୁ ନାହିଁ। କାମ ଥିଲେ ବାହାରକୁ ଆସନ୍ତୁ, ନଚେତ୍ ଘର ଭିତରେ ରହିବା ହିଁ ଶ୍ରେୟସ୍କର ହେବ। ଯଦି ନ ମାନିକିରି ବାହାରକୁ ଆସିବେ, ରୋଗ କିଣିବା ହିଁ ନିଶ୍ଚିନ୍ତ।
ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଚାଲୁଛି ତଥା ଦୋକାନ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ରହୁଛି, ଯେପରି ଲୋକ ଗହଳି ଅଯଥା ହେବ ନାହିଁ। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।